କିଏ?
ମୁଁ ନାରୀଟିଏ।
ମୁଁ ନରଟିଏ।
ମଲା, ତମେ ନର ସେ କଥା ମୁଁ କଣ ଦେଖିପାରୁନି?
ପରା ତମେ କଣ ନାରୀ ବୋଲି ମୁଁ ଦେଖିପାରୁନି? ମୋ ଆଖି ଫୁଟି ଯାଇଛି ନା ମୋ ଆଖିରେ ମୋତିଆ ବିନ୍ଦୁ ହେଇଛି?
କିନ୍ତୁ ତମ ଦେହରେ ମାଟିଆ ପୋଷାକ କଣ ପାଇଁ?
ଏ ପୋଲିସ ଚାକିରି କରୁଛି ତଳେ ମାଟିଆ ପୋଷାକ ପିନ୍ଧିବିନି, ଆଗ ନାଲିଆ ପୋଷାକ ପିନ୍ଧିବି।
ତମେ ତାହେଲେ ପୋଲିସ?
ମୋ ପାଖରେ ଅଛି ବଡ ଇଲିଶ, ନବ ଖାଇବ?
ଲୋ ବୋଉ, ମୁଁ ପୁରା ଇଲିଶ ଖାଇବାକୁ ବହୁତ ଭଲ ପାଏ, ହେଲେ କଣ ମିଳୁଛି? ମୋ ପୋଖରୀ ତ ପୁରା ଫାଙ୍କା। ସେ ଯୋଗଣିଛା ମଲା କଙ୍କଡ଼ାକୁ ଦେଖି ଦେଖି ମୋ ଜୀବନଟା ପୁରା ବେକାର।
ତମେ ବାହା ହେଇଛ?
ହଁ, ହେଇଛି।
ତମେ ବାହା ହେଇଛ?
ହଁ, ହେଇଛି।
ଏ ତମେ ୟୁଜ ହେଇଛ, ହେଲେ ତମ ଶରୀର ଏତେ ଗ୍ଲେଜିଂ ଆସୁଛି କୋଉଠି? ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଇଲିଶି ଖାଲି ଫକ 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 ହେଇକି ଡେଉଁଛି, ଡେଇଁକି ଛିଟୁକୁଛି।
ଏ, ତମକୁ ଦେଖି ପୁରା ମୋ ଦେହ ଖାଲି ଝିମି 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 ହେଇଯାଉଛି। ମୋ ପୋଖରୀର ପାଣି କୁଳୁ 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 ନାଦ କରି କମ୍ପମାନ କରୁଛି ତମ ଇଲିଶିକୁ ଧରିବା।
ଏ, ରହିଯା।
ହେଲା କଣ?
ରହିଯା, ମାରିଯାଉଛ କୁଆଡ଼େ?
ଏ, କଣ ହେଲା?
ଘଟଣା କେ ଦୁର୍ଘଟଣା ଘଟିଯିବ। ଆଚ୍ଛା, ତ ମତେ କହିଲ, ତମେ ତ ଘର ଭିତରେ ଥିଲ।
ହଁ, ଥିଲି।
ଘର ଭିତରେ କଣ ଏମିତି ଦୁର୍ଘଟଣା ଘଟିଲା ଯେ ତମେ ଚିତ୍କାର କରି ପଳେଇ ଆସିଲ?
ଏ କଥା କଣ କି?
କଣ ହେଇଛି? ହଁ।
ଏ କଥା କଣ କି, ଖଟ ଉପରେ ଛାତି ଉପରୁ କରି ଶୋଇଥିଲି ଏମିତି।
ହଁ, ପୁରା ଫ୍ଲାଟ୍ ହେଇକି?
ହଁ, ହଠାତ୍ ଗୋଟେ ମୂଷା ମୋ ଗୋଡ଼ ପଟ ଦେ, ମୋ ଜଙ୍ଘ ପଟ ଦେ, ମୋ ଏଇ ପଟ ଦେ, ପଟ ଦେ, ଏ ମୋ କାନରେ କିସ୍ କରିଦେଇ ପଳେଇଲା।
ରୁହ, ତମ ଜଣେ ତମ ଜଣେ ବିବାହିତ ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢିଗଲା, ତମେ ତା ଚଢାକୁ ସମ୍ଭାଳି ପାଇଲ ନେଇ, ଚିତ୍କାର କରି ପଳେଇ ଆସିଲ। ମତେ ଲାଗିଲା ତମକୁ 8-10 ଜଣ ଧର୍ଷଣ କରି ପଳେଇଛନ୍ତି।
ଏ ନାଇଁ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କଙ୍କଡ଼ାର କି ସ୍ୱାଦ ଅଛି ଯେ, ତା ନହେଲେ ତମ ଦେହରେ ପିଟି ମୋର ସର୍ବାଙ୍ଗ କମ୍ପୁଛି କେମିତି।
ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଶରୀର ଭିତରେ ଭୂମିକମ୍ପ ସୃଷ୍ଟି ହଉଛି। ସେ ଭୂମିକମ୍ପ କେମିତି ଆୟତ୍ତ କରିବି, ମତେ କିଛି ବୁଦ୍ଧିମାନ ଦେଖାଯାଉନି।
ମୋର ତ ଇଚ୍ଛା ହଉଛି।
କଣ, ନାଲି ଆମ୍ବ ଖାଇବା ପାଇଁ?
ନାଇଁ, ସେ କଥା ନୁହଁ। ମୋର ଇଚ୍ଛା ହଉଛି ତମକୁ ମୁଁ ଭିତରକୁ ନେଇଯାଆନ୍ତି, ତମ ଇଲିଶିକୁ ମୁଁ ରୋଷେଇ ନ କରି କଞ୍ଚା କାମୁଡ଼ି ଖାଇଯାଆନ୍ତି।
ଏ, ଆଇଁଷିଆ ବାସିବ।
ଆରେ, ସେ ଚକଣି ମଲା କଙ୍କଡ଼ା ପ୍ରାୟ ଏଇନେ ଆସି ପହଞ୍ଚିଯିବ।
ଏ, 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 ରୁହ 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 ରୁହ। ଆମେ ହେଲୁ ପୋଲିସ ବାଲା, ଇଏ ବାଡ଼ିକି ମୁଁ ଇଲିଶି କହୁଛି। ତମେ କହ ଏ ବାଡ଼ିକି ଖାଇବ? ଏଟା ଶୁଖିଲା ବେତଟା, କାମୁଡ଼ି ହବନି, ଚୋବେଇ ହବନି, ଦାନ୍ତ ଭାଙ୍ଗିଯିବ, ନହେଲେ କାମୁଡ଼ିଲେ ଖସିଯିବ।
ନାଇଁ, ମୁଁ ଧରି ପକେଇବି।
କୋଉଟାକୁ? ତା ଅଗୁଟାକୁ?
ହଁ।
ଏ ନା, ଏ ଯୋଉ ମଲା କଙ୍କଡ଼ା ମଲା କଙ୍କଡ଼ା କହୁଛ, 5 ମିନିଟ୍ ମୁଁ ଶୁଣୁଛି।
ହଁ। ହଁ, କହୁଛି।
କାହାକୁ କହୁଛ? କିଏ ସିଏ?
ତାଙ୍କୁ କହୁଛି। କଣ ଜାଣିପାରୁନ ମ? ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ, ଅପଦେବତା ଛା।
ଏ ତ ଖାଲି କନ କନ। ଏ ତମେ ତାହେଲେ ଓକିଲାମଙ୍କ ଝିଅ?
ହେଇ ଦେଖିଲ ଇଲିଶିକୁ। ଇରେ, ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ଓ, ତମେ ତା ମଝିଆ ଝିଆରୀ।
ସେ ମୋ ମାଉସୀ, ମୁଁ ତା ପୁତୁରା, ସେ ମୋ ମାଉସୀ ବା।
ଯାହା ହଉ, ପାକିଳିଆ ପୁତୁରା, ବସି ମାଉସୀ କି ପାକିଳିଆ ପୁତୁରା।
ତମର ଏତେ ସମ୍ପର୍କ ଜାଣିବା କଣ ଦରକାର?
ଆଉ ବୟସକୁ ତାରତମ୍ୟ କରି ସମ୍ପର୍କ ଜଣାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ।
କରୁଅଛି।
କାହିଁକି ଇଚ୍ଛା ପ୍ରକାଶ କରୁଅଛ? ସେ କଣ ଅବକାରୀ ମାଲ ହେଇଛି, ଇନକ୍ୱାରି କରିବାକୁ ଆଇଛ?
ଆରେ ବାବୁ, ଇନକ୍ୱାରି କାହିଁ କରିବି? ତମ ଘରକୁ ଆସି ଯେତେବେଳେ ମୁଁ ଟିକେ ସମ୍ପର୍କ ଜାଣିବା ପାଇଁ ଚାହୁଁଛି।
କଣ ବା?
ସେ କିଏ?
ମୁଁ କହିବିନି, ମୁଁ କହିବିନି।
କାହିଁ କହିବନି?
ମୋ ଇଚ୍ଛା, ମୋ ଖୁସି, ମୁଁ
କାହିଁ
ଏ, ମୋ ଇଚ୍ଛା, ମୋ ଖୁସିରେ ମୁଁ କହୁଛି ଶୁଣ।
ଏ ପାଟି ଖୋଲି।
ଏ, ରୁହ, ମୋ ପାଟି ଖୋଲିନା, ପାଟି ଚୁପ୍ କର। ମୁଁ କହିବି, ମୁଁ ତମ ମାଇପ, ତମେ ମୋ ମଲା କଙ୍କଡ଼ା।
ରାମ ଶିଆଳ ଭଳିଆ କାହିଁ ହଉଛୁ?
ଗିଲି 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 ଗିଲି।
ଗିଲି ନା ଫିଲି ଫିଲି କଣ, କାହିଁ ଏମିତି ହଉଛୁ? ଓ, ହଁ, କାହିଁ ହଉଛୁ ବା?
ଆଉ ଗୋଟେ ଖୁସି ଆଉ।
ବହୁତ ଖୁସି ହଉଛି ଏମିତି। ତୁ ମଲା କଙ୍କଡ଼ା କାହିଁ କହିଲୁ?
ଆଉ କଣ କହିବି?
ଆଉ କାହିଁ କହିବୁ ନା କାହିଁ କହିବି?
ଆଉ କଣ, ତମେ ଭାକୁର ନା ରୋହି? ଆଉ ଯଦି ତମେ ଭାକୁର କି ରୋହି ତାହେଲେ କୁହ।
ନା। ନା।
ଆଉ କଣ?
ସିଏ ଶେଉଳ।
ହଁ, ଆଉ ଯଦି ତମେ ଭାକୁର କି ରୋହି ନୁହଁ, ତାହେଲେ ତମେ ପାଣି ଦେଖିଲେ ଛାଟି ପିଟି ନାହିଁ, ଏମିତି ମଲା କଙ୍କଡ଼ା ଭଳିଆ ଶୋଇ ଯାଉଛ।
ଏ, ପଡ଼ିଗଲା।
ଏ ମୋ ଘର
ପଡ଼ିଗଲା।
ପୋଲିସ ବାବୁ, ଡର ଡର ମାରି ପକେଇବ ବାପ। ଦେଖ କେମିତି ହଉଛି, କେମିତି ହଉଛି, ମଣିଷ ଭଳିଆ ହଉଛି, କେମିତି ଦେଖେ।
ଓ ଓକିଲ ବାବୁ, ତମେ ଜଣେ ବୁଦ୍ଧିଜୀବୀ ଲୋକ, ତମେ ଜଣେ ବୁଦ୍ଧିଜୀବୀ ଲୋକ।
ହୁଁ? କଣ ବା, ବାନ୍ତି କରିବୁ ନା? ବାନ୍ତି ମୋ ଘର ଭିତରେ ବାନ୍ତି କରିବୁନି, କହିଦେଲି।
ଆପରେ ହଗିବି।
ହଉ, ଦେଖିବା କେମିତି ହଉଛି, ମୁଁ ଦେଖେ।
ତମେ ଜଣେ ଆଇନଜୀବୀ ଲୋକ, ଶିକ୍ଷାବିତ ଲୋକ, ସମାଜକୁ ବାର୍ତ୍ତା ଦେବା କଥା, ସମାଜକୁ ମେସେଜ ଦେବା କଥା, ତା ନ କରି ଏ ବେଆଇନ କାମ କଲ କେମିତି?
କଣ ବେଆଇନ କାମ? ମୁଁ ତ ପୁରା ମନ୍ଦିର ନେଇକି ବାହା ହେଇଛି, ସମାଜକୁ ବାର୍ତ୍ତା ଦେଇଛି, ଆଉ ବେଆଇନ କାମ କଣ?
ତମେ ତାକୁ ବାହା ହେଇଛ?
ଆଉ କାହା ବାହା ହେଇଛି?
ମୋ ବାପ, 25 ହାତେ କୂଅ, 12 ହାତେ ରସି ପକେଇକି ପାଣି ବାହାର କଲେ ପାଣି ବାହାରିବ?
ତମ ମୁଣ୍ଡ କାହିଁ ବଥଉଛି?
ହେଲେ ମୋ ମୁଣ୍ଡ ବଥାଉଛି।
କଣ ପାଇଁ ବଥଉଛି?
3 ବର୍ଷ ହେଲା ବାହା ହେଲଣି, କଣ ଛୁଆଟିଏ ଦେଇପାରୁନ।
ଓହୋ, ଛୁଆ ଦରକାର ତ, ଛୁଆ ଦେଇପାରୁନି। ଛୁଆ ଖେଳେଇ ପାରିବୁ ନା?
କାଇଁ?
ଖାଲି ଛୁଆ ଛୁଆ ତ ରଖେଇବ ସେ ର ଅପେକ୍ଷା କର, ଏମିତି ଛୁଆ ଦେବି ତ ହୋସ ଉଡ଼ିଯିବ। ଦିଅଣ୍ଡା ଛୁଆ ତୋ କୋଳରେ ଖେଳେଇବୁ।
କଣ ବିଲେଇ କୁକୁର ଛୁଆ ଆଣି ତା କୋଳରେ?
ସେମାନେ
ଆଉ ତମର ଯୋଉ ଅବସ୍ଥା, ତମେ
କଣ?
ତମେ କଣ ବାପା ହେଇପାରିବ?
ନାଇଁ।
ଇଏ କାରଖାନା ନୂଆ ହେଲେ କଣ ହବ, ଏ ମେଟେରିଆଲ ପୁରୁଣା, ତମେ ବାପା ହେଇପାରିବନି।
ନା, ତମକୁ ସାହାଯ୍ୟ ପାଇଁ ଡାକିବି।
ଯଦି ସେ ଚାନ୍ସ ମତେ ମିଳନ୍ତା, ମୁଁ ହାତ ଛଣ।
ଏ, କାହିଁକି?
ଆଉ ଗୋଟେ ଖୁସି ଆଉ।
ବହୁତ ଖୁସି ହଉଛ, ଖାଲି ଖୁସି। କୁଆଡ଼େ ଆଇଥିଲ କୁହ।
ଓ, ଥାନା ସାର୍ ଡାକିଛନ୍ତି, ଆମ ଏ ସାର୍ ଡାକିଛନ୍ତି, ମୋ ସହିତ ଥାନାକୁ ଚାଲ।
କାହିଁକି?
କାହିଁକି?
ହଁ।
ମାସକ ତଳେ ଯାହା ସବୁ କରିକି ଆଇଥିଲ, ଭୁଲି ଗଲ କି?
ନା, ଭୁଲିନି, ସବୁ ମନେ ଅଛି। ଆଇନ ଯୋଉ ବାଟରେ ଗଲା, ମୁଁ ସେଇ ବାଟରେ ଗଲି। କଣ କିଛି ଅସୁବିଧା ହେଲା କି?
ନା, ଆଉ ଅସୁବିଧା ଠିପି ପୁରା।
କଣ ଜାଣିନି?
ସେଇ କେସରେ ପ୍ରତି ମାସ ଶେଷରେ ଗୋଟେ ରିଭିଜନ ହବନି, କମ୍ପ୍ରମାଇଜ ଲୋଟ ଲେଖା ଥିଲା, କଥା ଭୁଲିଗଲ କି?
ନା, ଭୁଲିନି, ମୋର ମନେ ଅଛି। ମୁଁ ଯିବିନି।
ଯିବ ନାହିଁ?
ନା, ଯିବିନି।
ଯିବ ନାହିଁ?
ହଁ, ତମର ମନା କଲେ ଯିବିନି। ହଁ, ଯିବି, ମୁଁ ଯିବି ଯେ ମୋ ଫିସ୍ କିଏ ଦେବ? ତମେ ନା ତମ ବାବୁ?
ଏ,
ହଁ, ଏ,
ସେ ଫାଲତୁ କଥାଟା କରିବନି।
ହଁ।
ଅନାଇ ତମ ଓକିଲ
ଏଇ।
ଓକିଲ ରଦ୍ଦ କରିଦିଆଯିବ।
ଏ ରୁହ। କଣ ଏମିତି ଘଣ୍ଟା ହେଲାଣି ଥାନା ଥାନା ହଉଛ କହିଲ? ଯଦି ତମେ ଥାନାରୁ ଆସିଛ, ତାହେଲେ ମୋ କଥା ଟିକେ ବୁଝି ଦେଇଛ।
ଏ, ମୁଁ ପରା ଅଛି, ସେ କଣ ବୁଝିବ ତୋ କଥା?
ତମେ ପରା ବୁଝିପାରିଲନି ବୋଲି ମୁଁ ଯନ୍ତ୍ରଣା ପାଉଛି, ଜାଣିପାରୁନୁ କି?
ଯନ୍ତ୍ରଣା?
ହଁ, ଯନ୍ତ୍ରଣା।
ଯନ୍ତ୍ରଣା।
ଯନ୍ତ୍ରଣା, ଯନ୍ତ୍ରଣା।
ଯନ୍ତ୍ରଣା, ଇଏ ସିରିୟସ କେସ୍, ଦଫା ଲାଗିବ 2040 ନମ୍ବର ଦଫା।
ନା ବା, 2080 ଦଫା ଲଗେଇବୁ ନା 40 ଦଫା ଲଗେଇବୁ?
କେତେ ଦଫା ଲାଗିବ ସେ କଥା ମୁଁ ବୁଝେଇଦେବି।
ବୁଝାଅ ସାର୍।
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା ସାର୍।
ତମକୁ ସେ ମନ୍ତ୍ରୀରେ ବାହା ହେଇଛନ୍ତି?
ଆଜ୍ଞା।
ତମକୁ ପାଇଲେ କୋଉଠି? ତମେ କୋଉଠି ଥିଲ? ତମେ କଣ ନିଶା ମହାରଣା ପାଖରେ ଥିଲ କି?
ନାଇଁ ସାର୍, ଦୁନିଆରେ ମୋର କେହି ନାହାନ୍ତି।
ତମେ କଣ ନିରିମୂଳି?
ନାଇଁ, ମୁଁ ବୁଲି ବୁଲି କାମ କରୁଥିଲି, ଆଉ ଏ ଓକିଲ ବାବୁଙ୍କ ଘରେ ଆସି କାମ କଲି, ଆଉ ତାପରେ ତାପରେ ତାପରେ
ତାପରେ? ତାପରେ?
ତାପରେ
ତାପରେ ଆଟେମ୍ପ୍ଟ ରେପ୍।
ହଁ ବା, ବଢିଆ ବା, ହାତୀ।
ମୋ ବଡ଼ ଦୟାଳୁ, ବୁଝିଲା ଖମ୍ବ ଆଳୁ। ରେପ୍ କଣ ରେପ୍ କହୁନି? ଆରେ ସେ ଅନାଥିନୀ ବୁଲୁଥିଲା, ମୁଁ ଡାକିଲେ, ମୋ ଘରେ କାମ ଦାମ କଲା। ବିବାହ ପ୍ରସ୍ତାବ ମୁଁ ତାକୁ ଦେଲି, ସେ ରାଜି ହେଇଗଲା, ମୁଁ ରାଜି ହେଇଗଲି, ମନ୍ଦିର ଗଲୁ, ବାହା ହେଇ ପଡ଼ିଲୁ। ସେ ତାର ସ୍ୱାମୀ ପାଇଗଲା, ମୁଁ ମାଇପ ପାଇଗଲା। ଅସୁବିଧା କଣ?
ହେଲେ ମୋର ଛୁଆ ଦରକାର, ମତେ ଛୁଆ ଦେଇପାରୁନା।
ତା ମାନେ ତମ ସ୍ତ୍ରୀକି ତମେ ସେକ୍ସୁଆଲ ହାରାସମେଣ୍ଟ କରୁଛ?
ଯିବନା ଏଠୁ।
ତମେ ମୋ ସେ ଯିବ ଥାନାକୁ।
ମୁଁ ତମେ ଏଠୁ ବାହାର ଆଗ।
ତମେ ଚାଲ।
ବାହାର ମୋ ଘରୁ।
କଣ ବାହାର ବାହାର ନା?
ବାହାର ନା ସଫଳ।
ସଫଳ। କେତେ ଦିନ ପରେ ସାର୍ ଆମକୁ ପାଇଛନ୍ତି, ଆଜି ଖାଲି ମୁଁ ନରମ ହେଇଗଲେ, ତମେ ଏଇଠି ରହିବ।
ଏ ଏ, ତୁ ମୋ ଘରର ଭଉଣୀ, ତୋ ସବୁ ଦୁଃଖ ବୁଝ।
ଭାଇ ଗଲାବେଳେ ମୋ ସାଙ୍ଗରେ।
ଏ, ଆମେ ସୁକିନ୍ଦା ପଳେଇବା। ଏ, ତମେ ଚାଲ। ଯିବନି?
ନା, ଯିବିନି।
ତମେ ଯିବନି?
ହଁ।
ତମ ମାଇପ ଯିବ।
ଏ, ସେ ମାଇପ କହିସାରିଲାଣି।
ଭାଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ଭିତରୁ ଆଉ ଟିକେ ସଜେଇ ହେଇ ଆସେ।
ଆମେ ବ୍ୟାସନଗର ପଳେଇବା।
ଯା ଯା ଯା।
ଏ, ତୁମେ ଚାଲ।
ନା, ଯା।
ଯିବନି?
ଯିବ ନା, ଏଇନା କୁକୁର ଫିଟେଇବି। ଯା ଯା, ଯିବ ନା ନାହିଁ ଏଇନା?
ଆଉ ଯାଉଛି।
ଯା।
ଯାଉଛି ମାଇ ଡିଅର ସିଷ୍ଟର, ମୁଁ ଯାଉଛି। My dear sister, don't fear, I am coming, all problem clear. ମୁଁ ଆସୁଛି ମାଇ ଡିଅର ସିଷ୍ଟର।
ଏ ଭାଇ, ମତେ ଟିକେ ସାଙ୍ଗରେ ଯାଅ ଭାଇ, ମୁଁ ତମ ସାଙ୍ଗରେ ଯିବି ଭାଇ। ଏ ଭାଇ, ଏ, ଛାଡ଼ ଛାଡ଼ ମୋ ଭାଇ, ଛାଡ଼। ଏ ଭାଇ, ବାଏ।
ବାଏ।
Bye bye.